କର୍ଣ୍ଣାଟକରେ ରାଜନୈତିକ ଡ୍ରାମା ଜାରି ରହିଛି। ବିଦ୍ରୋହୀ କଂଗ୍ରେସ ଏବଂ ଧର୍ମନିରପେକ୍ଷ ଜନତା ଦଳର ବିଧାୟକ ନରମ ଆଭିମୁଖ୍ୟ ପାଇଁ ରାଜି ନଥିବା ବେଳେ ବିରୋଧୀ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଇସ୍ତଫା ଦାବି କରିଛନ୍ତି। ଦଳୀୟ ନେତୃତ୍ୱ ସହ କଥା ହେବା ଲାଗି କଂଗ୍ରେସର ବିଦ୍ରୋହୀ ବିଧାୟକ ମନା କରିଦେଇଛନ୍ତି। ବିଜେପି ନେତା ୟେଦିୟୁରାପ୍ପା କହିଛନ୍ତି, ସରକାରଙ୍କ ପାଖରେ ବହୁମତ ନଥିବାରୁ କୁମାରସ୍ୱାମୀ ଇସ୍ତଫା ଦେବା ଦରକାର। ସରକାରଙ୍କ ବିରୋଧରେ ବିଜେପି ଅନାସ୍ଥା ପ୍ରସ୍ତାବ ଆଣିବାକୁ ନୋଟିସ୍ ଦେବ ବୋଲି ନିଷ୍ପତ୍ତି ନେଇଛି। ବାଚସ୍ପତି ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଏବଂ କଂଗ୍ରେସ ନେତା ଡିକେ ଶିବକୁମାର କର୍ଣ୍ଣାଟକ ବାଚସ୍ପତିଙ୍କୁ ଭେଟିଛନ୍ତି। କଂଗ୍ରେସ ଜେଡିଏସ୍ ମେଣ୍ଟରୁ 14 ବିଦ୍ରୋହୀ ବିଧାୟକ ଇସ୍ତଫା ଦେବା ପରେ କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି।
I think it is up to CM Kumaraswamy to prove to the state that he enjoys the requisite number. He enjoys the majority. So I think in the first instance he has to do it, he has to prove. Afterwards, the business, the regular business, they can continue.
मेरा सीधा सा सवाल है कि ये पंजाब प्रदेश का प्रकरण है, इस पर आदरणीय मुख्यमंत्री जी या नवजोत सिंह सिद्धू जी या वहाँ की।